ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ, ପୁଣି ଥରେ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଯେଉଁ ଧାରଣା ଦେଇଥିଲେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ, ବିଧାନସଭା ଘେରାଉ କରାଯାଇଥିଲା, ସେଥିରେ ମନ୍ତ୍ରୀଙ୍କର ବିସ୍ଫୋରକ ବୟାନ ଆସିସାରିଛି। କ'ଣ ରହିଛି ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଆପଣମାନେ ଜାଣିନିଅନ୍ତୁ। ଯେତେବେଳେ ଶିକ୍ଷାର୍ଥୀମାନଙ୍କର ଯେଉଁ ଲିଡର ରହିଥିଲେ, ସେମାନେ ଭେଟିଥିଲେ ମନ୍ତ୍ରୀଙ୍କୁ। ସେ ମନ୍ତ୍ରୀ ସେ ସମୟରେ ତାଙ୍କର ବୟାନ ରଖିଥିଲେ ଏବଂ ସେହି ବୟାନରେ ତାଙ୍କର ଯେଉଁ ଉକ୍ତି ଗୁଡ଼ିକ ବାହାରିଥିଲା, ନିହାତି ଭାବରେ ଯେଉଁ ଓଡ଼ିଶାରେ ରହିଥିବା ହଜାର ହଜାର ଶିକ୍ଷକ ଆଶାୟୀମାନଙ୍କର ମନକୁ ବହୁତ ଭାଙ୍ଗି ଦେଇଥିବ ଏବଂ ଭାଙ୍ଗିଯିବ ମଧ୍ୟ। କାହିଁକିନା ଦେଖନ୍ତୁ, ଜଣେ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀଙ୍କର ଏପରି ମନ୍ତବ୍ୟ ବହୁତ ଦୁଃଖଦାୟକ, ଯନ୍ତ୍ରଣାଦାୟକ ସେଇ ଶିକ୍ଷାର୍ଥୀମାନଙ୍କ ପାଇଁ, ସେଇ ଟିଚରସିପ୍ କରିବା ପାଇଁ ଯେଉଁ ଆଗ୍ରହୀ ପ୍ରାର୍ଥୀମାନଙ୍କ ପାଇଁ। ତାଙ୍କ ବୟାନ ଅନୁସାରେ ସେମାନେ କହିଦେଲେ ନା, ତୁମକୁ ଯାହା କରିବାର ଅଛି କରନ୍ତୁ, କିନ୍ତୁ ପୋଷ୍ଟିଂ ତୁମର ବାହାରିବ ନାହିଁ। ଚାଷ କଲେ କର କିମ୍ବା ଯେକୌଣସି କାର୍ଯ୍ୟ କରୁଛ କର, ପ୍ରାଇଭେଟ୍ ସ୍କୁଲରେ ପଢ଼ାଅ, ବଟ୍ ତୁମର ପୋଷ୍ଟିଂ ଆସିବ ନାହିଁ। ଏହି ପ୍ରକାର ବୟାନ ମନ୍ତ୍ରୀଙ୍କ ମୁଖରୁ ଶୁଣି ସାରିଲା ପରେ ସେ ଯେଉଁ ଷ୍ଟ୍ରାଇକ୍ କରୁଥିବା ଆଶାୟୀମାନଙ୍କ ମଧ୍ୟରେ କ'ଣ ଘଟିଥିବ, ଆପଣମାନେ ବୁଝିପାରୁଥିବେ। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଓଡ଼ିଶା ସରକାର କେଉଁଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ଧ୍ୱଂସ ମୁଖକୁ ଠେଲି ଦେଉଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କ ହାତରେ ରହିଲା, ନେକ୍ସଟ ରହୁଛି ଭୋଟ। ଆପଣମାନେ କ'ଣ କରିବେ, ଆପଣଙ୍କ ପାଖରେ, ଡିସିଜନ୍ is yours. ନିଜ ଭବିଷ୍ୟତ ଗଢ଼ିବେ, ନିଜ ପିଲାର ଭବିଷ୍ୟତ ଗଢ଼ିବେ ନା 500 ଟଙ୍କାରେ ନିଜର ଭୋଟକୁ ବିକ୍ରି କରିବେ, ଆପଣମାନେ ନିଜ ଉପରେ ରଖନ୍ତୁ। ଏତିକି ଥିଲା ଭିଡ଼ିଓରେ। ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।